ମୋବାଇଲ ଫୋନ୍ ମଧ୍ୟରେ ଦୁନିଆର ସବୁଠୁ ଲୋକପ୍ରିୟ ବ୍ରାଣ୍ଡ ହେଉଛି ଆଇଫୋନ୍। ଆଇଫୋନ୍ ନିଜର ସିକ୍ୟୁରିଟି ଅପସନ୍ ପାଇଁ ବେଶ ଜଣାଶୁଣା। ଏହି କମ୍ପାନୀର ଫୋନ୍ କିଣିବାକୁ ସମସ୍ତଙ୍କର ଇଚ୍ଛା ଥାଏ, କାରଣ ଏହି ଫୋନ୍ରେ ନିଜର ବ୍ୟକ୍ତିଗତ ଡାଟାକୁ ଲୋକେ ସେଫଲି ରଖିପାରନ୍ତି, ଯାହା ପାଇଁ ଏହି ଫୋନ୍ରେ ସ୍ପେଶିଆଲ ଫିଚର୍ସ ସହ ଅନେକ ପ୍ରକାରର ସୁବିଧା ମଧ୍ୟ ରହିଥାଏ। କିନ୍ତୁ ସମସ୍ତେ ଏହି ଫୋନ୍କୁ ଏଫୋର୍ଡ କରିପାରନ୍ତି ନାହିଁ, କାରଣ ବଜାରରେ ଏହି ଫୋନ୍ର ମୂଲ୍ୟ ଅନ୍ୟ ଫୋନ୍ ତୁଳନାରେ ଢେର ଅଧିକ। ତେବେ ଏହି ସମସ୍ୟା ଏବେ କମ୍ ହେବାକୁ ଯାଉଛି। ଏବେ ଶସ୍ତାରେ ମିଳିବ ଆଇଫୋନ୍। ଏଣିକି ମେଡ୍ ଇନ୍ ଇଣ୍ଡିଆ ନୁହଁ, ମେଡ୍ ବାୟ ଇଣ୍ଡିଆ ହେବ ଆଇଫୋନ୍। ମିଳିଥିବା ସୂଚନା ଅନୁସାରେ ଟାଟା ଗ୍ରୁପର ନାଁ ଆପଲ୍ ଗ୍ରୁପ ସହିତ ଯୋଡ଼ି ହେବାକୁ ଯାଉଛି, ଯାହାର ଡିଲ୍ ଅଗଷ୍ଟ 2023 ଯାଏଁ ଶେଷ ହେବାକୁ ଯାଉଛି। ଏହା ପ୍ରଥମ ଥର ହେବ କୌଣସି ଭାରତୀୟ କମ୍ପାନୀ ଆଇଫୋନ୍ ଆସେମ୍ବଲ କ୍ଷେତ୍ରରେ ପ୍ରବେଶ କରିବାକୁ ଯାଉଛି। ସୂଚନା ଅନୁସାରେ ଟାଟା କମ୍ପାନୀର ଲକ୍ଷ୍ୟ କର୍ଣ୍ଣାଟକରେ ସ୍ଥିତ ୱିଷ୍ଟ୍ରନ୍ ଫ୍ୟାକ୍ଟ୍ରି ଅଧିଗ୍ରହଣ କରିବାର ରହିଛି। ବିଗତ ଗୋଟିଏ ବର୍ଷରୁ ଏହି ଡିଲ୍ରେ କାମ ଚାଲୁଥିବା ବେଳେ ଏହା ଏବେ ଅନ୍ତିମ ସ୍ତରରେ ରହିଛି। ଏହି ଡିଲ୍ 600 ମିଲିୟନ ଡଲାରରୁ ଅଧିକରେ ହେବାକୁ ଯାଉଛି। ଏହାକୁ ବାଦ ଦେଲେ ଟାଟା ଗ୍ରୁପ୍ ଭାରତରେ ଆଇଫୋନ୍ 15 ମଡେଲର ଆସେମ୍ବଲି ଟେଷ୍ଟିଂ କରୁଛି। ତେବେ ଭାରତର ଟାଟା କମ୍ପାନୀ ଆଇଫୋନ୍ ଆସେମ୍ବଲ କ୍ଷେତ୍ରରେ ପ୍ରବେଶ କଲେ ଭାରତରେ ଆଇଫୋନ୍ର ମୂଲ୍ୟ ନିଶ୍ଚୟ କମିବ ବୋଲି ଆଶା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।